ଏକାଡେମୀ ତାରଫରୁ ଷଷ୍ଠ ବର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ। ଆଜି ପବିତ୍ର Netaji Subhash Chandra ବୋଷଙ୍କ ଜୟନ୍ତୀ ଅବସରରେ ପାରାଦୀପ ଉପକଣ୍ଠ ପାରାଦୀପ ଗଡ଼ରେ ଥିବା ଏସ୍ କେ ଏକାଡେମୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟରେ ଷଷ୍ଠ ବାର୍ଷିକ କ୍ରୀଡା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡା ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବରେ Netaji Subhash Chandra ବୋଷଙ୍କ ଫଟୋକୁ ଚିତ୍ରକୁ ମଞ୍ଚରେ ରଖି ମାଲ୍ୟାର୍ପଣ କରିଥିଲେ ସମାଜସେବୀ Vishwanath Mohapatra ଏବଂ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ Kishore Chandra Sahu, ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ Mathurananda Parida, ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ, ସମ୍ପାଦକ, ଅନ୍ୟ ସଦସ୍ୟମାନଙ୍କ ସହ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଏହି କ୍ରୀଡା ପ୍ରତିଯୋଗିତାକୁ ଆଗେଇ ନେଇଥିଲେ। ତେବେ ଏକାଡେମୀ ବିଦ୍ୟାଳୟରେ chairman ଏବଂ ବିଦ୍ୟାଳୟର secretary ମତ ପ୍ରକାଶ କରିଛନ୍ତି ଯେ ଏହି କ୍ରୀଡା ପ୍ରତିଯୋଗିତା ଆଗାମୀ ଦିନମାନଙ୍କରେ ନିଶ୍ଚିତ ଭାବେ ଏକାଡେମୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଗକୁ ବଢ଼ିବାରେ ସହଯୋଗ କରିବେ ବୋଲି କହିଥିଲେ। ପାରାଦୀପରୁ Dilip ମଲ୍ଲିକଙ୍କ report, durniti.in।
ପରିଚୟ?
We are the student of SK Academy.
ଯେଉଁ ପ୍ରତିଯୋଗିତା ହେଉଛି, ତା ଉପରେ କ'ଣ ଜାଣିଛ, କ'ଣ କହିବ?
We are proud. Today is our annual sport. Today is our annual six sports. We are very happy, and there are many events. We are going to participate after some. All students are very happy and proud. We are enjoying our sports.
And this is the sixth athletic meet of SK Academy. It is lavishly happening every year on the same day. It will continue from 23rd January to 25th, and prize will be distributed after observation of Republic Day. And every year this academy lavishly arranged among the all the members of SK Academy, and this year also our advisor Mr. Vishwanath Mahapatra, retired teacher of Sri Ma Vidyapitha Paradip Gada, also inaugurated this annual sports, and Vishwasri Sahu draw the marshals and
ମୁଁ Bimal Patnaik, secretary, ଏସ୍ କେ ଏକାଡେମୀ।
ଷଷ୍ଠତମ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ତା ଉପରେ ଆପଣ କ'ଣ କହିବେ?
ଆମ ଏସ୍ କେ ଏକାଡେମୀ ଆଜକୁ 6 ବର୍ଷ ହେଲା ପ୍ରତିଷ୍ଠା କରାହେଇଛି। ଏକ ଶିକ୍ଷାନୁଷ୍ଠାନ ହେବା ନାତେ sports, ଖେଳକୁଦ ଗୋଟାଏ ଶିକ୍ଷାର ଅଙ୍ଗ। ତେଣୁ ଆଜି ଆମେ ଷଷ୍ଠ annual sports meet କରିବାକୁ ଯାଉଛୁ। ତେଣୁ ଆମେ sports ସହିତ ଆମ ଏସ୍ କେ ଏକାଡେମୀ ବିଦ୍ୟାଳୟ ଅନ୍ୟ କ୍ଷେତ୍ରରେ English debate ହେଉ, dance ହେଉ କି Olympiad ହେଉ, ଆଜି district ଷ୍ଟେଟ୍ରେ ଆମ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି। ତେଣୁ ଆମର ପ୍ରୟାସ ଆମ school ଖେଳ ଜଗତରେ ଆମ ପିଲାମାନେ କିଛି ନାମ କମାନ୍ତୁ ଏବଂ ସେମାନଙ୍କୁ ଆମେ trend ଦେଉଛୁ, trend କରୁଛୁ ଏବଂ ପ୍ରତ୍ୟେକ annual ଡେରେ, sports annual ଡେରେ ସେମାନଙ୍କୁ ପ୍ରତିଯୋଗିତାରେ ତାଙ୍କୁ participate କରିବା ପାଇଁ ଉତ୍ସାହିତ କରୁଛୁ। ଆମର ଆଶା ଅଛି ଆମ ପିଲାମାନେ ଭବିଷ୍ୟତରେ ଖେଳକୁଦରେ ଆଗକୁ ଯିବେ।